ସମ୍ବଲପୁର ସହରରେ ଶାରଦୀୟ ଦୁର୍ଗା ପୂଜାଟି ଧୁମଧାମରେ ଆୟୋଜିତ ହେଉଛି। ଏହି କ୍ରମରେ ସମ୍ବଲପୁର ସହରର ଲକ୍ଷ୍ମୀ ଟକିଜ ଛକଠାରେ ଥିବା ସାର୍ବଜନୀନ ଦୁର୍ଗାପୂଜା କମିଟି ପକ୍ଷରୁ ମଧ୍ୟ ମହାସମାରୋହରେ ଚଳିତ ବର୍ଷ ଦୁର୍ଗାପୂଜାଟି ଅନୁଷ୍ଠିତ ହେଉଛି। ଆକର୍ଷଣୀୟ ସାଜସଜ୍ଜା ଏବଂ ମେଢ଼ ନିର୍ମାଣ କରାଯାଇ ଆଦିଶକ୍ତି ମା ଦୁର୍ଗାଙ୍କୁ ବିରାଜମାନ କରାଯାଇ ମାଙ୍କ ଆରାଧନା କରାଯାଉଛି। ଏହି ଅବସରରେ ଶହ ଶହ ସଂଖ୍ୟାରେ ଭକ୍ତଙ୍କ ସମାଗମ ଘଟୁଛି। ଆଜି ମହାନବମୀ ପୂଜା ଅବସରରେ ଲକ୍ଷ୍ମୀ ଟକିଜ ଛକ ସାର୍ବଜନୀନ ଦୁର୍ଗାପୂଜା କମିଟି ପକ୍ଷରୁ ମଣ୍ଡପରେ ମାଙ୍କ ମହାନବମୀ ପୂଜା କରାଯାଇଥିଲା। ଏଥିରେ ଲକ୍ଷ୍ମୀ ଟକିଜ ଛକ ସାର୍ବଜନୀନ ଦୁର୍ଗାପୂଜା କମିଟିର ସବୁ ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିଥିବା ନେଇ ଦେଖିବାକୁ ମିଳିଛି।
ସମ୍ବଲପୁର ସହରର ଏଇଟା ଦୁର୍ଗା ପୂଜାରେ ଆଜି ଲକ୍ଷ୍ମୀ ଟକିଜ ଛକ ସାର୍ବଜନୀନ ଦୁର୍ଗା ପୂଜା କମିଟି ଆଡୁ ମାଙ୍କର କେନ୍ ପୂଜା ବିଧି ଅନୁଷ୍ଠିତ ହଉଛି?
ଆଜି ଯେନ୍ଟାକି ଆଜି ଆମର ଯେନ୍ ଚଣ୍ଡୀପାଠର ଏଇଟା ଇଏ ଚାଲିଛି, ନବମୀ ହୋମ ହବା ଆଉ ବର୍ତ୍ତମାନ ପୂଜା ଆରମ୍ଭ ହବା। ନବମୀ ପୂଜା ପରେ ପରେ ଚଣ୍ଡୀପାଠ ଏନେ ଚଣ୍ଡୀ ହୋମ ହବ, ପାଠ ଆମର ଯେନ୍ ହୋମଟା ହବା, ବର୍ତ୍ତମାନ ଆରମ୍ଭ ହେଇଯାଉଛି।
ଆଜି ଯେହେତୁ ପୀଠ ହିସାବରେ ମହାନବମୀ, ମହାନବମୀ ଲାଗି ମାଙ୍କର କାଣା କାଣା ପୂଜା ହେବା ହଉଛି?
ହଁ, ମହାନବମୀ ଆଜି ହୋମ ହବା। ବର୍ତ୍ତମାନ ହୋମ ସରିଲା ପରେ ତାପରେ ଆମର ଚଣ୍ଡୀପାଠ ଆରମ୍ଭ ହବା, ଚଣ୍ଡୀପାଠକୁ ହୋମ ହବା। ଆଜି ଆମର ପେଣ୍ଡାଲ ହିସାବରେ ଆଜି ତ ଆମର ନବମୀ କରୁଛୁ, ଆଗାମୀକାଲି ଦଶମୀ ଆଉ।
ଦଶମୀ ଲାଗି କେନ୍ତା ପୂଜା ହେବା ଦଶମୀ ଲାଗି?
ହଁ, ଦଶମୀ ଲାଗି ଦଶମୀ ହୋମ ଅଛି। ଦଶମୀ ହୋମ କରିକି ଅପରାଜିତା ପୂଜା ହବା। ଅପରାଜିତା ପୂଜା ହେଲା ପରେ ତାପରେ ଆମର ବିସର୍ଜନ, ମାଙ୍କର ବିସର୍ଜନ ପୂଜା ହେଇକି।
ଭସାଣି ଶୋଭାଯାତ୍ରା କେବେ ହେବ?
ଭସାଣି ଆମେ ପରଦିନ କରମୁ।
କାଣା କାଣା ସାମିଲ ରହିବା ଭସାଣି?
ଆମ ଭସାଣିରେ ଜଷ୍ଟ ନର୍ମାଲ ଖାଲି ବାଜା, କୀର୍ତ୍ତନ ଏସବୁ ଜିନିଷ ରହିବା, ଡିଜେ ରହିବା, ନର୍ମାଲ ଏମିତି ଯିବୁ ଆଉ ଏମିତି କିଛି ବେଶୀ ବଡ଼ ଆୟୋଜନ ନାଇଁ କରାଯାଏ।